ଏତେ ବଢ଼ିଆ କାମ ଆମେ ସମସ୍ତେ କରିବାକୁ ଚେଷ୍ଟା କରିଛୁ, ଲୋକମାନେ ସେ ପରୀକ୍ଷା ହଲ୍ରେ, ସିନେମା ହଲ୍ରେ ଭଲ ପାଇବେ ନା ନାହିଁ?
ଏଇଟା ସାମ୍ନାକୁ ଆସିବ, ବାସ୍।
ଭାବୁଛନ୍ତି
ପୁଷ୍କରା ଗୋଟେ ଏମିତି ଫିଲ୍ମ, ଯେଉଁମାନେ ମଧ୍ୟ ହଲ୍କୁ ଯିବେ ଦେଖିବା ପାଇଁ, ସେମାନେ ଫେରିଲା ବେଳେ ଶୂନ୍ୟ ହେଇକି ଫେରିବେ।
ବର୍ତ୍ତମାନ ଯେଉଁମାନଙ୍କର ଫଟୋ ଉଠିଯାଇଛି, ସେମାନେ ଟିକେ ପଛକୁ ପଳାନ୍ତୁ, ପଛ ଲୋକଙ୍କୁ ଆଗକୁ ଛାଡ଼ି ଦିଅନ୍ତୁ।
ସେମାନେ ଯେତେବେଳେ ଫିଲ୍ମଟି ସରିବ, ଉଠିବାକୁ ବୋଧେ ତାଙ୍କର ଇଚ୍ଛା ହେବନି। ସେମାନେ ବସିକି ଭାବିପାରନ୍ତି ଯେ ଏ ଫିଲ୍ମଟି କ'ଣ ଥିଲା।
ଏକ ସେ ବଢ଼ କେ ଏକ ପ୍ରପର୍ଟି ସିନେମାରେ ଲଗେଇଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ସୁନ୍ଦର ଫିଲିଂ।
ଏଇଭଳିଆ ଗୋଟେ ରିଆଲିଟି ଆଉ ରିଅଲିଷ୍ଟିକ୍ ଫିଲ୍ମକୁ କରିବା ପାଇଁ ଆର୍ଟ ଡିପାର୍ଟମେଣ୍ଟର କେତେ ପରିଶ୍ରମ, ସେଟା କେବଳ ଏଇ ଭାଇ ଜଣକ ଜାଣିଛନ୍ତି, ଆପଣମାନେ ବୁଝିପାରିବେନି ତାଙ୍କର କଷ୍ଟ।
ଟ୍ରେଲରଟି ଯେତେବେଳେ ଲଞ୍ଚ ହେଲା, ତାପରେ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଥିଲା, ଯେଉଁ ଭଲ ପାଇବା ଥିଲା, ସେଇଟା ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି।
ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପୁରୁଣା ଜିନିଷକୁ ସଂଗ୍ରହ କରି ଏ ସିନେମାରେ ସେ ୟୁଜ୍ କରିଛନ୍ତି।
ତାପରେ ଆଜି ଏଠି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଲିଙ୍ଗରାଜ ପ୍ରଭୁଙ୍କ ଆଶୀର୍ବାଦରୁ ଆମର ଅଡ଼ିଓ ମଧ୍ୟ ଲଞ୍ଚ କରିଛୁ and it's wonderful feeling.
ତ ମୁଁ କଳିଙ୍ଗ ଭାଇଙ୍କୁ କହିବି ଦୁଇ ପଦ କହିବେ।
ବହୁତ ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଜୟ ଲିଙ୍ଗରାଜ।
ମୁଁ ଆଶା କରୁଛି ଯେ ହିଟ୍ ଫ୍ଲପ୍ କଥା ତ ସେଇଟା ପର କଥା, ବହୁତ ଦୂରର କଥା।
ଏ ସିନେମା ଯେତେବେଳେ ଆରମ୍ଭ ହେଲା, ଚିଣ୍ଟୁ ଭାଇଙ୍କ ସହିତ କଥା ହେଲି, ସବୁ ଥିଲେ।
ଲୋକମାନେ ଯେତିକି ବି ଦେଖିବେ, ଯେତିକି ଲୋକ ମଧ୍ୟ ଦେଖିବେ, ସେ ଭଲ ପାଇବେ, ସେଇଟା ହେଉଛି ମୋର ଆଶା।
କଥା ହେଲା ପରେ ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ପୁଷ୍କରା ଟାଇଟେଲ୍ ଲାଗୁଛି ଗୋଟେ ପୁରା ନିଆରା କାହାଣୀ।
ତାଙ୍କୁ ଦେଖିକି ସବଜେକ୍ଟ କରିବା ପାଇଁ ଖୁସି ଲାଗେ, କାହିଁକିନା ବହୁତ ବହୁତ କଲେକ୍ସନ୍ ଦରକାର।
କୋଉ ଉପରେ ଏଇଟା ଆଧାରିତ ବୋଲି
ଆବସଲ୍ୟୁଟଲି।
ମୁଁ ମୋ ଘରୁ ସେଠୁ ବାସନ ଫାସନ ଏଗୁଡ଼ା ସବୁ ନେଇ
ପୁଷ୍କରା?
ଷ୍ଟୋରିଟା ନା ମୁଁ ଆକ୍ଚୁଆଲି ରିଭିଲ୍ ହିଁ କରିପାରିବିନି, ମାନେ ଟିକେ ବି କହିପାରିବିନି।
ଆସିଥିଲି ଲାଷ୍ଟକୁ। ମୋ ମା ରାଗିଲା, ଯାଇକି ପଳେଇ ଆସିଲି, ଆଣିକି ସୁଟ୍ କଲି, ଯାହା ହଉ ଭଲସେ ହେଇଗଲା।
ଏମିତି କାହାଣୀ ଗୋଟେ, ଆପଣ ଯାଇକି ହିଁ ଦେଖିବାକୁ ପଡ଼ିବ ଆପଣଙ୍କୁ।
କିନ୍ତୁ ଗୋଟେ ଚିଲମ କଥା ଯେଉଁ ଭାଇ କହିଲେ, ଚିଲମଟା ସମସ୍ତେ ଜାଣିପାରନ୍ତି ନାହିଁ।
ବଟ୍ ଏତିକି ପ୍ରମିସ୍ କରିବି ଦ୍ୟାଟ୍ ଏଇଟା ୱିଥ୍ ଅଟମୋଷ୍ଟ ଅନେଷ୍ଟି ଏଇ ଷ୍ଟୋରିଟି ବନା ହେଇଛି।
ମୋର ଗୋଟେ ପିଲା କହିଲା, ଟାଣିକି ଭାଙ୍ଗି ଦିଅନ୍ତି ଭାଇ, ତା ନଦୀ, ଏଇଟା ସତ ନିରାଟ ସତ କଥା।
ଲେଖିଛନ୍ତି ଗୋଟେ ଉପନ୍ୟାସ ନାଦବିନ୍ଦୁ, ଯେଉଁଟା ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି।
ବତେଇ ଦିଅ, ବୁଝେଇ ଦିଅ ସେ ଚିଲମ ଭିତରେ କ'ଣ ଥିଲା, ଗଞ୍ଜେଇ ନଥିଲା ବୋଲି ବୁଝେଇ ଦେଲେ।
ସେ ଉପନ୍ୟାସରୁ ଆମେ ଗୋଟେ ଚାପ୍ଟର ନେଇକି ତାକୁ ଏକ୍ସପାଣ୍ଡ କରିକି ଗୋଟେ ଫିଲ୍ମଟି ବନେଇଛୁ ପୁଷ୍କରା।
କୋଉ ସେଇଟା ଗଞ୍ଜେଇ କେବେ ଟାଣି ପାରିବନି ଭାଇ, ସେଥିପାଇଁ ଆମର ଫେକ୍ ଥାଏ, ଗୋଟେ ଫେକ୍ ଥାଏ, ଫେକ୍ ପଟି ଗୋଟେ ଥାଏ, ଫେକ୍ ପଟି ଦିଆହେଇଯାଇଥିଲା ଭାଇଙ୍କୁ ଭାଙ୍ଗି ଆଣିବା ପାଇଁ।
ପୁଷ୍କରା ଫିଲ୍ମରେ ତ ଦେଖିପାରୁଥିବେ, ସଭ୍ୟ ନିଜକୁ ପୁଷ୍କରା କହୁଛନ୍ତି ଆଉ ଗୁଡ଼ାଏ ତାର ରେଲିଭେନ୍ସ ଅଛି, କଣ୍ଟେକ୍ସଟ ଅଛି,
Thank you.
ଆଚ୍ଛା, ବର୍ତ୍ତମାନ ମୋର ଗୋଟେ ଖ୍ୱାଇଶ ଅଛି।
କିନ୍ତୁ ପ୍ରକୃତ ଭାବରେ ଗୋଟେ ପୁଷ୍କରା ସମସ୍ତଙ୍କ ଭିତରେ ଅଛି, ଯେଉଁଟା ଆପଣ ଫିଲ୍ମ ଦେଖିଲା ପରେ ବୁଝିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି।
ଯେଉଁମାନେ ବର୍ତ୍ତମାନ ଏଇଠି ଅଛନ୍ତି, ଆମର ଦର୍ଶକ, ଯେଉଁମାନେ ଆମର ଭଗବାନ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ଆସିକି ଆମର ଏଇଠି ଅଡ଼ିଓର ଉନ୍ମୋଚନ କଲୁ, ସବୁ କଲୁ।
ବହୁତ ହିରୋ ସହିତ ଡେବ୍ୟୁଟ୍ କରିଛନ୍ତି, ସବ୍ୟସାଚୀ ସହିତ ସ୍କ୍ରିନ୍ ସେୟାର କଲେ, ବହୁତ ହିରୋ ସହିତ ରୋମାନ୍ସ କରିଛନ୍ତି, ଇଏ କରିଛନ୍ତି, କିନ୍ତୁ ଏ ଫିଲ୍ମଟା ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କାହାଣୀ ଗୋଟେ କହିଲେ ଚଳେ ପୁଷ୍କରା।
ଏଇଠି ଆମର ଫ୍ୟାନ୍ କ୍ଲବର କିଛି ପିଲା ବି ଆସିଛନ୍ତି। ତ ମୁଁ ଚାହିଁବି ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ଗୋଟେ ଥର ମଞ୍ଚ ଉପରକୁ ଆସନ୍ତୁ।
ଚ୍ୟାଲେଞ୍ଜିଂ ତ ନଥିଲା ମୋ ପାଇଁ, ବାସ୍ ଗୋଟେ ନୂଆ ଟାଇପ୍ର ଷ୍ଟୋରି ଥିଲା, ଚ୍ୟାଲେଞ୍ଜିଂ ଜମା ବି ନଥିଲା।
ଆମର ଯେଉଁ ଅଡ଼ିଓର ଯେଉଁ ସିଡି ଅଛି, ମୁଁ ଚାହିଁବି ଆମର
ଲୋକମାନଙ୍କ
ଯେତିକି ବି
ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ସେ ଅଡ଼ିଓ ସିଡିର ଗୋଟେ ଫଟୋ ମୁଁ ରଖିବି ଆଉ ସେଇଟାକୁ ଆଜି ମୁଁ
ଆଶାକୁ ନେଇ, ଲୋକମାନେ ଆଶା ବଢ଼େଇ ସାରିଲେଣି ଯେ ପୁଷ୍କରା ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଥିବ,
ସେଇ ନର୍ଭସନେସଟା
ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି।
ଫିଲ୍ମର ନୂଆ ମୋଡ଼ ନେଇପାରେ।
ଡେଫିନେଟଲି ଅଛି, ସେଇ ନର୍ଭସନେସଟା ଅଛି ଯେ ଲୋକମାନେ କ'ଣ କହିବେ।
ଆସନ୍ତୁ ସମସ୍ତେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ଆମେ ଗୋଟେ ଥର ଦର୍ଶକମାନଙ୍କ ସାଙ୍ଗରେ ଅଡ଼ିଓ ସିଡି ରିଲିଜ କରିବା, ଆଉ ଯେଉଁମାନେ ସେଇଠି ଅଛନ୍ତି ବୁଲି ଯାଆନ୍ତୁ ସେ ସେପଟକୁ, ପଛକୁ ଆମେ ଦେଖିପାରିବା।
ଗୋଟେ ଥାଏ ନା, ଯେତେବେଳେ ଆମକୁ ଜଣାଥାଏ କି ହଁ, ପାଠ ତ ପଢ଼ିନି, ପରୀକ୍ଷା ହଲ୍କୁ ଯାଉଛି, ଯାହା ହେବ ଦେଖାଯିବ, ସେତେବେଳେ ଆଉ ନର୍ଭସନେସ୍ ନଥାଏ। କିନ୍ତୁ ଯେତେବେଳେ ସବୁ ପାଠ ପଢ଼ିକି ପରୀକ୍ଷା ହଲ୍କୁ ଯିବ, ସେତେବେଳେ ଅଧିକ ନର୍ଭସନେସ୍ ଲାଗେ ଯେ ଯେଉଁଟା ପଢ଼ିଛି ସେଇଟା ଆସିବ ତ, ମୁଁ ଠିକ୍ସେ ଲେଖିପାରିବି ତ?
ସେଲ୍ଫି ନାହିଁ, ସେଲ୍ଫି ପରେ ନେବା। ଆଗ ଅଡ଼ିଓ ସିଡିଟା ମୋ ହାତକୁ ଦେଇ ଦିଅନ୍ତୁ, ସେଇଠି ଅଛି, ସେଇଠି ନେଇ ଆସନ୍ତୁ।
ତେଣୁ ସେଇ ସବୁ ଦ୍ୱନ୍ଦ୍ୱ ମୋ ମନ ଭିତରେ ବି ଅଛି ଯେ ଏତେ ବଢ଼ିଆ କାମ ଆମେ ସମସ୍ତେ କରିବାକୁ ଚେଷ୍ଟା କରିଛୁ, ଲୋକମାନେ ସେ ପରୀକ୍ଷା ହଲ୍ରେ, ସିନେମା ହଲ୍ରେ ଭଲ ପାଇବେ ନା ନାହିଁ?
ବାସ୍, ଏଇଟା ହେଲା ଗୋଟେ ମଜା। ଏଇଟା ସାମ୍ନାକୁ ଆସିବ, ବାସ୍।
ଭାବୁଛନ୍ତି କି ଆଗରୁ ଯେମିତି ଫିଲ୍ମରେ ଆପଣଙ୍କୁ ସବୁ ଫିଲ୍ମରେ ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି ଦର୍ଶକ, ତ ଏଇ ଫିଲ୍ମରେ ବି ଫିଲ୍ମଟା ଦର୍ଶକ ଆକ୍ସେପ୍ଟ କରିବେ ଆପଣ?
ଆଉ ଯୋଉ ଦର୍ଶକମାନେ ଅଛନ୍ତି,
ଡେଫିନେଟଲି, କାହିଁକି ନା ଆମର ଟ୍ରେଲର ଯେତେବେଳେ ଆଉଟ୍ ହେଲା, ସେଇ ଲୁକ୍ରେ ହିଁ ଦେଖିକି, ବିଧବା ରୋଲ୍ରେ ହିଁ ଦେଖିକି ଲୋକମାନେ ଅଲରେଡ଼ି ମୋତେ ଆକ୍ସେପ୍ଟ କରିସାରିଛନ୍ତି।
ସ୍ପ୍ରେଡ୍ ହେଇଯାଆନ୍ତୁ, ସ୍ପ୍ରେଡ୍ ହେଇଯାଆନ୍ତୁ, ସ୍ପ୍ରେଡ୍ ହେଇଯାଆନ୍ତୁ, ଆଉ ଟିକେ ପଛକୁ ପଳାନ୍ତୁ, ଯେତେ ଲୋକ ଆସିପାରିବେ ସେତେ ଭଲ।
ଆଣ୍ଡ ତା ପାଇଁ ମୁଁ ବହୁତ ବହୁତ ଗ୍ରେଟଫୁଲ୍ ମୋର ଅଡ଼ିଏନ୍ସ ମାନଙ୍କ ପାଖରେ, ମୋ ଫ୍ୟାନ୍ସ ମାନଙ୍କ ପାଖରେ।
ଆଚ୍ଛା, ଆଗରୁ ଟିକେ ଉଠିଯିବେ, ଛୁଆମାନଙ୍କୁ ସାଇଡ୍ କରିଦିଅନ୍ତୁ।
ଫ୍ୟାନ୍ସ ତ ନୁହେଁ, ମୋର ପରିବାର କହିବାକୁ ଗଲେ ଠିକ୍ ହେବ। ଅଲରେଡ଼ି ଟ୍ରେଲର ମାଧ୍ୟମରେ ମୋତେ ଆକ୍ସେପ୍ଟ କରିସାରିଛନ୍ତି ଆଣ୍ଡ I think film ବି ସେମାନେ ବହୁତ ଭଲ ପାଇବେ।
ପୁଷ୍କରା, ବର୍ତ୍ତମାନ ପୁଷ୍କରା ଯୋଉ ଫିଲ୍ମଟା ହେଇଛି, ପୁରୀ ମନ୍ଦିର ଦେଖା ହେଇଛି, ସ୍ୱର୍ଗଦ୍ୱାର ବି ଦେଖା ହେଇଛି।
ଆଜ୍ଞା। ଆଜ୍ଞା।
ଓଡ଼ିଆ ମାନଙ୍କର ଓଡ଼ିଆ ଭାଷା
ଆମେ ଟିକେ ଆଗ ସଜେଇଦେବା,
ଆଜ୍ଞା।
ଆଉ ଓଡ଼ିଆ କଥାକୁ
ତାପରେ ଫଟୋ ନେବା।
ଆଜ୍ଞା।
ନେଇକିରି ପୁଷ୍କରା ବୋଲି ଭାବୁଛି। ମାନେ ଟ୍ରେଲରଟା ତାର ଯେତେବେଳେ ପୁଷ୍କରା ପୋଷ୍ଟର ବି ଆସିଲା, ହଁ,
ଓଡ଼ିଆ ଭାଷା ତ କହିପାରିବାନି, ମାନେ ଭାଷାକୁ ମାନେ ଓଡ଼ିଆରେ ଫିଲ୍ମ ହେଇଛି ତ ଓଡ଼ିଆରେ ହିଁ ଆମେ କଥା ହେବା, ବଟ୍ ଭାଷା ଉପରେ କିମ୍ବା କୌଣସି ପ୍ରକାରର କଲଚରକୁ ଆକ୍ଷେପ କରାହେଇକି ଫିଲ୍ମଟି କରାହେଇନି, ବରଂ ଗୁଡ଼ାଏ କଲଚରକୁ ଆମ ଫିଲ୍ମ ଭିତରେ ନିଆ ହେଇଛି। ତେଣୁ ଦୁଇଟା ଭିତରେ ଗୋଟେ ଥିନ୍ ଲାଇନ୍ର ଡିଫରେନ୍ସ ଅଛି। ଆମେ କୌଣସି ପ୍ରକାର କଲଚରକୁ ନେଇକି କରିନୁ କି ଲାଙ୍ଗୁଏଜକୁ ନେଇକି କରିନୁ, ଆମେ ବାସ୍ ଗୋଟେ ଅନେଷ୍ଟ ଷ୍ଟୋରି କରିଛୁ, that's all.
ଗୋଟେ ଇତିହାସର ଷ୍ଟୋରି ଭଳି ଲାଗୁଛି ପୁଷ୍କରା ନାଁଟା। ଯେମିତି ଷ୍ଟୋରିକି ଦେଖିଲା ବେଳକୁ ଲାଗୁଛି କି ଗୋଟେ ଇତିହାସର ଷ୍ଟୋରି ବୋଲିକି, ସେମିତି କିଛି ହିଁ କିଛି ଅଛି ନା ନାହିଁ?
ଇତିହାସର ଷ୍ଟୋରି ତ ନୁହେଁ, କିନ୍ତୁ ମୁଁ ଆଶା କରୁଛି ଫିଲ୍ମଟି ନିହାତି ଗୋଟେ ଇତିହାସ କରିବ। ପୁଷ୍କରା ଗୋଟେ ଏମିତି ଫିଲ୍ମ, ଯେଉଁମାନେ ମଧ୍ୟ ହଲ୍କୁ ଯିବେ ଦେଖିବା ପାଇଁ, ସେମାନେ ଫେରିଲା ବେଳେ ଶୂନ୍ୟ ହେଇକି ଫେରିବେ।
ବର୍ତ୍ତମାନ ଯେଉଁମାନଙ୍କର ଫଟୋ ଉଠିଯାଇଛି, ସେମାନେ ଟିକେ ପଛକୁ ପଳାନ୍ତୁ, ପଛ ଲୋକଙ୍କୁ ଆଗକୁ ଛାଡ଼ି ଦିଅନ୍ତୁ।
ସେମାନେ ଯେତେବେଳେ ଫିଲ୍ମଟି ସରିବ, ଉଠିବାକୁ ବୋଧେ ତାଙ୍କର ଇଚ୍ଛା ହେବନି। ସେମାନେ ବସିକି ଭାବିପାରନ୍ତି ଯେ ଏ ଫିଲ୍ମଟି କ'ଣ ଥିଲା, ଜୀବନଟା କ'ଣ, ଜୀବନ ଉପରେ ଗୁଡ଼ାଏ ପ୍ରଶ୍ନ ତାଙ୍କର ପଳେଇ ଆସିବ, ଗୁଡ଼ାଏ ଭାବନା ପଳେଇ ଆସିବ। ଆଉ ଏମିତି ହିଁ ଗୋଟେ ଫିଲ୍ମ ପୁଷ୍କରା।
ଦର୍ଶକ ଭାବନ୍ତି ସବୁବେଳେ ଓଡ଼ିଆ ଫିଲ୍ମ କପି କପି କପି, ତ ପୁଷ୍କରା ସମଥିଙ୍ଗ ଡିଫରେଣ୍ଟ ଷ୍ଟୋରି ରହିବ ପୁରା?
ମୁଁ ତ କହିବି ଲୋକମାନଙ୍କର କୌଣସି ପ୍ରକାର ଭୁଲ ନାହିଁ ଯଦି ସେମାନେ କହୁଛନ୍ତି ଓଡ଼ିଆ ଫିଲ୍ମ କପି, କାରଣ ଏଥିରେ ଅନେକ ମେକର୍ସ, ଅନେକ ପ୍ରଡ୍ୟୁସର ଆଉ ଆକ୍ଟର୍ସମାନଙ୍କ ମଧ୍ୟ ଭୁଲ ରହିଛି। ଆକ୍ଟର୍ସ ମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନଙ୍କର ଅଧିକ ନଲେଜ ଅଛି, ଯେଉଁମାନେ ବେଶୀ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କର ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ଅଛି ତାଙ୍କର ଅଡ଼ିଏନ୍ସମାନଙ୍କ ପ୍ରତି ଯେ ତାଙ୍କୁ ଭଲ ଜିନିଷ ଦେବେ, ତାଙ୍କୁ ଭଲ କାମ କରିକି ଦେଖେଇବେ। ଆଉ ଯେତିକି ବି ମେକର୍ସ ଅଛନ୍ତି, ଡିରେକ୍ଟର ଆଉ ପ୍ରଡ୍ୟୁସର।
ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ ଭଲ କାମ କରିକି ତାଙ୍କୁ ଏଣ୍ଟରଟେନ୍ କରିବେ। କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କର ଭୁଲ ରହୁଛି ବୋଲି ଲୋକମାନେ ଏତେ କଥା କହିପାରୁଛନ୍ତି। କିନ୍ତୁ ପୁଷ୍କରା ତାଠୁ ବହୁତ ଡିଫରେଣ୍ଟ। ଆଉ ଏଇଟା ମୁଁ
ଆପଣ କ'ଣ ଲାଗୁଛି ଗୋଟେ ଓଡ଼ିଆ ଫିଲ୍ମ ଗୋଟେ ଟର୍ନ କରିବ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରି?
ଓଡ଼ିଆ ଫିଲ୍ମ ତ I think Daman already turn କରିସାରିଛି, ଗୁଡ଼ାଏ ରେଭଲ୍ୟୁସନ୍ ଦମନ ପାଇଁ ବି ଆସିଛି। ମୁଁ ଏଇଟା କହିବିନି କି ପୁଷ୍କରା ଷ୍ଟାର୍ଟ କରିବାକୁ ଯାଉଛି ଗୋଟେ ରେଭଲ୍ୟୁସନ୍, କିନ୍ତୁ ମୁଁ ଏଇଟା କହିବି ଯେ ଆମର ଏଇ ଯେଉଁ ଷ୍ଟୋରିଟା, ଏଇ ଯେଉଁ ଆଇଡ଼ିଏସନ୍ଟା, ଏଇଟା ବହୁତ ପୂର୍ବରୁ ହେଇଛି।